ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। 14ରୁ 17 ବର୍ଷ ବୟସର ଝିଅମାନେ ପୁଅଙ୍କୁ ଦେଖିଲେ ଏତେ ନଖରାମି ଦେଖାନ୍ତି କାହିଁକି? କାହିଁକି ନା ଯେଉଁ ଝିଅର ଡିମାଣ୍ଡ ଯେତେ ଅଧିକ, ତାର ଭ୍ୟାଲୁ ସେତେ ବଢ଼ିଯାଏ। ମାର୍କେଟରେ ଯେଉଁ ଜିନିଷ ସୁନ୍ଦର ଓ ଫ୍ରେଶ ମିଳେ, ତାକୁ ସମସ୍ତେ ପସନ୍ଦ କରନ୍ତି। ତାର ଡିମାଣ୍ଡ ଅଧିକ ଥାଏ, ସେଥିପାଇଁ ସେ ଜିନିଷର ଭ୍ୟାଲୁ ଅଟୋମେଟିକ ବଢ଼ିଯିବ। ପୁଅମାନେ କେହି ଝିଅକୁ ଅଧିକ ଡିମାଣ୍ଡ କଲେ ସେ ଝିଅର ଭ୍ୟାଲୁ ବଢ଼ିଯିବ, ସେ ନଖରାମି ଦେଖାଇବ। ତାହେଲେ ପୁଅମାନେ ନଖରାମି ଦେଖାଇ ପାରନ୍ତି ନାହିଁ କାହିଁକି? କାହିଁକି ନା ପୁଅମାନେ ଜାଣିଛନ୍ତି ଝିଅମାନଙ୍କ ପାଖରେ ତାଙ୍କର କିଛି ବି ଔକାତ ନାହିଁ। କିନ୍ତୁ ଝିଅମାନେ ଜାଣିଛନ୍ତି ଯେତେ ଯାହା ହେଲେ ବି ତାଙ୍କ ପଛରେ ପୁଅମାନେ ପଡ଼ିବେ। ସେଥିପାଇଁ ଝିଅମାନେ ଏପରି ପୋଜିସନରେ ଥାଆନ୍ତି ଯେଉଁଠି ସେମାନେ ନଖରାମି ଦେଖାଇ ପାରିବେ। ଝିଅମାନଙ୍କର ଭ୍ୟାଲୁ ଆମେ ପୁଅମାନେ ବଢ଼ାଇ ଦିଏ। କେତେକ ଝିଅ ବହୁତ ନଖରା ଦେଖାନ୍ତି ତ ଆଉ କେତେକ କମ୍ ଦେଖାନ୍ତି, ଆଉ କେତେକ ଝିଅ ଟିକେ ବି ନଖରା ଦେଖାନ୍ତିନି। ଯେଉଁ ଝିଅ ଅଧିକ ନଖରା ଦେଖାଏ, ସେଇଟା ଡିପେଣ୍ଡ କରିଥାଏ ପୁଅମାନେ ତାକୁ କେତେ ଭ୍ୟାଲୁ ଦିଅନ୍ତି। ଯାହା ପଛରେ ଯେତେ ଅଧିକ ପୁଅ ଗୋଡ଼ାଇବେ, ସେ ଝିଅ ସେତେ ନଖରା ଦେଖାଇବ। ନଖରା ଦେଖାଇବା ପାଇଁ ହେଲେ ପ୍ରଥମ କଥା ହେଉଛି ସେ ଝିଅ କେତେ ସୁନ୍ଦର ଜାଣିବାକୁ ପଡ଼ିବ। ଝିଅ କମ ବୟସ ଓ ଅଧିକ ସୁନ୍ଦର ହେଲେ ସେ ଅଧିକ ନଖରା ଦେଖାଇବ। ତା ମାନେ ନୁହେଁ ଯେ ଯିଏ ସୁନ୍ଦର ସିଏ ନଖରା ଦେଖାଇବନି, କିନ୍ତୁ ଅଧିକାଂଶ ଦେଖାଯାଇଛି ଯେ ଝିଅ ଅଧିକ ସୁନ୍ଦର ହେଲେ ଅଧିକ ନଖରା ଦେଖାଇଥାଏ। କାହିଁକି ନା ସେ ଝିଅ ଯେଉଁ ପୋଜିସନରେ ଅଛି, ଅବଭିୟସଲି ନଖରା ଦେଖାଇବ। ପୁଅମାନେ ବି ନଖରା ଦେଖାନ୍ତି। ଯେଉଁ ପୁଅ ସେ ପୋଜିସନକୁ ଆସିଯାଏ, ସେ ବି ଦେଖାଇଥାଏ। ଏଇଟା ସ୍ୱାଭାବିକ। ଆପଣ ବହୁତ ହ୍ୟାଣ୍ଡସମ୍, ବହୁତ ସ୍ମାର୍ଟ, ବହୁତ ପଇସାବାଲା, ଆପଣଙ୍କ ପଛରେ ବହୁତ ଝିଅ ଗୋଡ଼ାନ୍ତି, ଆପଣ ବି ନଖରା ଦେଖାଇବେ। ଯାହାର ଡିମାଣ୍ଡ ଅଧିକ, ସେ ନଖରା ଦେଖାଇବ। ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି, କେହି ଝିଅ ନଖରା ଦେଖାଉଛି, ଆପଣଙ୍କୁ କ'ଣ କରିବା ଦରକାର? ଦେଖନ୍ତୁ, ଆପଣ ଜାଣିଛନ୍ତି କିଛି ବି ଜିନିଷର ଭ୍ୟାଲୁ ଯଦି ହାଇ ଲେବୁଲକୁ ଚାଲିଯାଏ, ସେ ନଖରା ଦେଖାଇବ। ସିମ୍ପଲ କଥା, ଡିମାଣ୍ଡ ହାଇ ହେଲେ ପ୍ରାଇସ୍ ହାଇ ହୋଇଯାଏ। ତେଣୁ ଆପଣ ତାର ଡିମାଣ୍ଡ ଲୋ କରିଦିଅନ୍ତୁ, ତାକୁ ଭାଉ ଦେବା ବନ୍ଦ କରିଦିଅନ୍ତୁ, ଅଟୋମେଟିକ ତା ନଖରା କମିଯିବ। ତାକୁ ଯେତେ ଭ୍ୟାଲୁ ଦେବେ, ଯେତେ ମୁଣ୍ଡରେ ଚଢେଇବେ, ତା ପଛରେ ଯେତେ ଗୋଡେଇବେ, ସେ ଝିଅ ସେତେ ନଖରା ଦେଖାଇବ। ଆପଣ ଜାଣିଛନ୍ତି ସେ ଝିଅ ଅଧିକ ସୁନ୍ଦର, ତା ପଛରେ ବହୁତ ପୁଅ ପଡ଼ିଛନ୍ତି, କିନ୍ତୁ ଆପଣ ଯଦି ତାକୁ ଭ୍ୟାଲୁ ଦେବେନି, ଅଟୋମେଟିକ ତାର ଔକାତ ସେ ବୁଝିପାରିବ। ଯେତେବେଳେ ସେ ଜାଣିଯିବ ସମସ୍ତେ ତାକୁ ଭ୍ୟାଲୁ ଦେଉଛନ୍ତି, ହେଲେ ଏ ଟୋକା ଭ୍ୟାଲୁ ଦେଉନି, ସେତେବେଳେ ତା ଦିମାଗରେ ଆସିବ ଯେ ସମସ୍ତେ ମୋ ପଛରେ ପଡ଼ିଛନ୍ତି, ହେଲେ ଏ ଟୋକା କାହିଁକି ପଡୁନି? ସେତେବେଳେ ଆପଣଙ୍କ କଥା ସେ ଡିପଲି ଭାବିବ। ଗୋଟେ କଥା ମନେ ରଖନ୍ତୁ, ଯିଏ ସମସ୍ତଙ୍କ ଅପେକ୍ଷା ୟୁନିକ୍, ଅନ୍ୟମାନଙ୍କ ଠାରୁ ଅଲଗା, ନିଜର ଭ୍ୟାଲୁ କରେ, ତା ଉପରେ ସମସ୍ତଙ୍କର ଧ୍ୟାନ ପଡ଼ିବ। ହଜାରେ ପୁଅ ସେ ଝିଅ ପଛରେ ଗୋଡ଼ାଉଥିବେ, ହେଲେ ଝିଅର ଧ୍ୟାନ କାହା ଉପରେ ନଥିବ। କିନ୍ତୁ ଯିଏ ଝିଅ ପଛରେ ପଡୁନଥିବ, ତାକୁ ଭାଉ ଦେଉନଥିବ, ଝିଅର ଧ୍ୟାନ ତା ଉପରେ ପଡ଼ିବ। ସେଥିପାଇଁ ଝିଅକୁ ଭାଉ ଦେବା ବନ୍ଦ କରନ୍ତୁ। ଆପଣ ଆଜି ପର୍ଯ୍ୟନ୍ତ ଝିଅମାନଙ୍କ ପଛରେ ଗୋଡ଼ାଉଥିଲେ, କିନ୍ତୁ କେହି ଝିଅ ପଟୁନଥିଲେ। ସେଥିପାଇଁ ଆପଣଙ୍କୁ ତାଙ୍କ ପଛରେ ପଡ଼ିବା ବନ୍ଦ କରିବାକୁ ପଡ଼ିବ ଓ ଆଜିଠାରୁ ସେମାନଙ୍କୁ ନିଜ ଆଟିଟ୍ୟୁଡ ଦେଖାଇବାକୁ ପଡ଼ିବ। ଏ ଫର୍ମୁଲା ସେ ଝିଅ ଉପରେ ଟ୍ରାଏ କରନ୍ତୁ ଯିଏ ବହୁତ ଆଟିଟ୍ୟୁଡ ଦେଖାଏ। କିନ୍ତୁ ଆପଣ କଣ କରନ୍ତି ନା, ଝିଅକୁ ମୁଣ୍ଡ ଉପରେ ଚଢାଇ ଦିଅନ୍ତି, ବହୁତ ଭଲ ପାଇଯାଆନ୍ତି, ତୁମ ବିନା ମରିଯିବି, ତୁମକୁ ନ ପାଇଲେ ଜୀବନ ଦେଇଦେବି। ଏପରି କଲେ ତାର ଭ୍ୟାଲୁ ବଢିଯିବ, ଆପଣଙ୍କ ଅପେକ୍ଷା ତାର ଡିମାଣ୍ଡ ବଢିଯିବ। ଏମିତି ନ କରି ତାକୁ ନିଜ ଔକାତ ଦେଖେଇ ଦିଅନ୍ତୁ, ଦେଖିବେ ସେ ଝିଅର ନଖରାମି ବନ୍ଦ ହୋଇଯିବ।